ଛୁଆକୁ କ'ଣ ପାଇଁ ନେଇକି ମରା ହେଲା, ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ? ତେଣୁ ଆମେ ଯେଉଁ ସନ୍ଦେହ କରୁଛୁ ଏମାନେ ଅର୍ଗାନ ଚୋରି କଥାରେ ଲିପ୍ତ ଅଛନ୍ତି, ଏ ଘଟଣା ଘଟିଛି। ତେଣୁ ମରିକି ଯଦି ପାଣିରେ ବୁଡ଼ି ଯାଇଥାନ୍ତା, କିଛି ଦିନ ପରେ ବାହାରି ଯାଇଥାନ୍ତା, କିନ୍ତୁ ଏହାକୁ ଯୋଜନାବଦ୍ଧ ଭାବରେ ତାର ଅର୍ଗାନ ବାହାର କରିକି ମାରିଥିବାର କଥା ଯେଉଁ ସନ୍ଦେହ କରାଯାଉଛି, ସେଇଟା କିଭଳି ଭାବରେ ଆସିବ? ତାର ଆସିବାର ଯୋଜନା ପାଇଁ ଆମେ ଲଢ଼େଇ ଲଢ଼ୁଥିଲୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସରକାର ତାଙ୍କର ମନ୍ତ୍ରିମଣ୍ଡଳ କିଭଳି ସୁରକ୍ଷିତ ରହିବ, ନବୀନ ବାବୁ କେମିତି ସ୍ୱଚ୍ଛ ରହିବେ, ତାଙ୍କର ପ୍ରୟାସ କରୁଥିବା କାରଣ ଆମେ ଲୋକଙ୍କୁ କମ୍ ସେ କମ୍ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କର କଳାକାରନାମା ବିରୋଧରେ ଆମେ ସବୁ ଲଢ଼େଇ ଲଢ଼ୁଛୁ।
ସାର୍, ଏସ୍ଆଇଟି ତଦନ୍ତ?
ଏସ୍ଆଇଟି ତଦନ୍ତରେ ଆମର ଡିମାଣ୍ଡ ନଥିଲା। ସିବିଆଇ ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ। ଆମ ଡିମାଣ୍ଡରେ ଆମେ ଅଛୁ। ଆମେ କଥାବାର୍ତ୍ତା ଆମ ପାର୍ଟି ସାଙ୍ଗରେ, ଟିମ୍ ସାଙ୍ଗରେ ଆମର କଥାବାର୍ତ୍ତା ହେଲେ ଫେର କଥାବାର୍ତ୍ତା ଚାଲିବ। ଆମେ ସିବିଆଇ କଥା ହିଁ କହିଛୁ ଆରମ୍ଭରୁ। ସିବିଆଇ ତଦନ୍ତ ଆମେ ଆରମ୍ଭରୁ ହିଁ କହିଛୁ।
ମନ୍ତ୍ରୀଙ୍କ ବହିଷ୍କାର, ସିବିଆଇ ତଦନ୍ତ।